ବିଭିନ୍ନ ରାଜ୍ୟରେ କିଛି ନିର୍ଦ୍ଦିଷ୍ଟ ପ୍ରଜାତିର ପଶୁ ଶିକାର କରିବା ପାଇଁ ସରକାର ପ୍ରୋତ୍ସାହନ ଦେବା ପ୍ରତିବାଦରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବ ତାଙ୍କ ପିଟିସନରେ ଦର୍ଶାଇଛନ୍ତି ଯେ ବିହାର, ହିମାଚଳ ପ୍ରଦେଶ ଓ କେରଳରେ ନୀଳଗାଈ, ବାରହା ଭଳି କିଛି ଜୀବଙ୍କୁ ହତ୍ୟା କଲେ ସରକାର ପୁରସ୍କୃତ କରିବାର ବ୍ୟବସ୍ଥା ରହିଛି। ଖାଦ୍ୟରେ ବିଷ, ବିସ୍ଫୋରକ ଦେଇ କିମ୍ବା ଜାଲ ବିଛାଇ ଏହି ପଶୁମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥାଏ। ତେବେ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ସରକାର ପ୍ରୋତ୍ସାହିତ କରିବା ଦୁର୍ଭାଗ୍ୟଜନକ ଏବଂ ସର୍ବୋଚ୍ଚ ଅଦାଲତ ଏଥିରେ ହସ୍ତକ୍ଷେପ କରିବା ପାଇଁ ସାଂସଦ ଅନୁଭବ ତାଙ୍କ ପିଟିସନରେ ନିବେଦନ କରିଛନ୍ତି।
ତାର ବିଭିନ୍ନ ସାଇଣ୍ଟିଫିକ୍ ପ୍ରୋସିଜିଅର୍ସ ଅଛି, ୱେ ଅଛି, ତାକୁ ଆମେ ଲଗେଇ ପାରି ବ୍ୟବହାର କରିପାରିବା ଏବଂ ଏ କନଫ୍ଲିକ୍ଟଟାକୁ ଆମେ ଗୋଟେ ସମାଧାନରେ ଆଣିପାରିବା। ବଟ୍ ଏଭଳି ଇନସେଣ୍ଟିଭାଇଜ୍ କରିକି ମାରିଲାରକୁ ଆପଣ ଦେଖନ୍ତୁ, ଛୋଟ ପିଲାର ବି ଜୀବନ ଏଥିରେ ଯାଇଛି। ଏବଂ ଯଦି ଏ ଜିନିଷର ଗୋଟେ ପ୍ରପର ସଲ୍ୟୁସନ୍ ନ ବାହାରେ, ଗୋଟେ ସାଇଣ୍ଟିଫିକ୍ ସଲ୍ୟୁସନ୍ ବା ଗୋଟେ ପ୍ରପର ଥଟ୍ ପ୍ରୋସେସ୍ ନେଇକି ନ ବାହାରେ, ତାହେଲେ it's going to take a very big shape.